ତ ଆଜି ହଉଛେ ନୂଆଁଖାଇ, ଆମର୍ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ। ତ ଆଜ୍ ମୁଇଁ ଯେତେବେଲେ ସକାଲୁ ଉଠଲି, ପାଗ୍ ପୁରା ବହୁତ ବଢ଼ିଆ କରିଥିଲା, ଭଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦଉଥିଲା। ତାର୍ ପରେ ମୁଇଁ ଗଧା ବୁଡ଼ା କରି ସାରିଦେଲି, ରେଡ଼ି ବି ହେଇଗଲିନ। ମା ଆଉ ଦିଦି ସବୁ ତଲେ ବୁତା କାମ କରୁଛନ୍, ଗଧା ବୁଡ଼ା ବି ସାରି ଦେଇଛନ୍। ଆଉ ଏଇଟା ଭାଇ ଜଙ୍ଗଲ ଯାଇକିନା ଭେଲୁଆ ପତର ସବୁ ଆନି ଦେଇଛେ। ଆଉ ଆମେ ତ ଭେଲୁଆ ପତରରେ ନୂଆ ଖାଇସୁଁ, ତମେ କାଏଁ ପତରରେ ଖାଇସ ଯେ କହେବ ହେଲା। ଆଉ ଏଇଟା ଆମର ଖଲି ଚକନି ସବୁ ଟିପା ହେବା। ଆଉ ଏଇଟା ମହୁଲ ପତର ବି ହେ, ଆମେ ପୂଜା କଲା ବେଲେ ଲାଗ୍ସି ଚକନି। ଆଉ ତାର୍ ପରେ ଯେତେବେଲେ ଭିତରକେ ଆସିଲି, ମା ଟିପୁଛନ୍ ଚକନି ଭେଲୁଆ ପତରର। ଆଉ ମୁଇଁ ତ ଖଲି ଚକନି ଟିପି ନି ଜାନେ, ସେଥିର୍ ଲାଗି କାଲୋ ଯେନ୍ ନୂଆଖାଇ ଆଗରୁ ଦେଇକିନା ଯାଇଥିସନ୍ ଧାନ୍, ସେନୁକେ ମୁଇଁ ଚାଉଲ ବାହାର କରୁଛେଁ। ତାର୍ ପରେ ଏଇଟା ଦିଦି ପୂଜା ଲାଗି ରେଡ଼ି କରୁଛେ, ସେତିକେ ମୁଇଁ ଯେନ୍ ଚାଉଲ ବାହାର କରୁଥିଲି, ସେଥିରୁ ଗୋଟେ ଦୁଇଟା ସେଥି ଦେଇ ଦଉଥିଲି। ଆଉ ଏଇଟା ହଳଦୀ ଚାଉଲ ସବୁ ଦେଇକିନା ଏଇଟା ପୂଜା ଲାଗି ରେଡ଼ି କରାହେଲା, ସଲତା ବନା ହେଲା। ତାର୍ ପରେ ମା ଏଇଟା ସିଲ୍ରେ ପିଠଉ ବାଟି ସାରିଦେଲେ, ଆଉ ଏଇଟା ଗୁଡ଼ ଠେସୁଥିଲେ। ଆଉ ଏଇଟା ଆମର୍ ଦାଏଲ୍ ରେଡ଼ି ହେଇଗଲାନ, ଯେନ୍ଟା ମା ରାନ୍ଧି ଦେଇଛନ୍। ଆଉ ଏଇଟା ଆମର୍ ଯାଉ ବି ରେଡ଼ି ହେଇଗଲାନ, ଦିଦି ଏଖେନ୍ ରାନ୍ଧଲା। ତାର୍ ପରେ ଏଇଟା ଆମର ପୂଜା କରବାର୍ ଲାଗି ସବୁ ରେଡ଼ି କରା ହେଇଗଲା। ବାପା ଆଉ ଭାଇ ତ ଗଧା ବୁଡ଼ା କରୁଛନ୍, ସାରିଲେ ତାହାକେ ପୂଜା କରବେ। ଆଉ ଆଜକା ସବୁ ମାନେ ନିଜର ହାତେ ବନା ହେସି। ଆଉ ଯେତେବେଲେ ଚୁଲ୍ହା ବି ଜାଲସୁଁ, ଆମେ ଖାଲି ସରଗି କାଠ ୟୁଜ୍ କରସୁଁ। ଆଉ ଏଇଟା ହେଲା ମା ବନଉଛନ୍ କଜଲ ପୂଜା କରବାର୍ ଲାଗି। ତାର୍ ପରେ ବାପା ଆଉ ଭାଇ ପୂଜା କରୁଛନ୍, ମୁଇଁ ଆଉ ଦିଦି ମା ଲକ୍ଷ୍ମୀଙ୍କର ପୂଜା କରି ସାରିଦେଲୁ। ତାର୍ ପରେ ମୁଇଁ ଏଇଟା ଆମର୍ ରନ୍ଧା ଘରେ ଆଉ ଘର ବାହାରେ ହାତ ଚିହ୍ନା ଦଉଛେଁ। ଆଉ ଏଖେନ୍ ଏଇଟା ମୁଇଁ ଭେଲୁଆ ଡାଲରେ ବି କିଛି ପିଠଉ ପକାବି। ଆଉ ଆମର୍ ଘର ବାହାରେ ବାଏର୍ ଆଡ଼େ, ଆମର୍ ବାଏର୍ ଆଡ଼େ ସବୁ ହେନେ ଗାଡ଼ବି। ଆଉ ମୁଇଁ ମୋର୍ ସବୁ କରି ସାରିଦେଲିନ। ଆଉ ଦିଦି ଏଇଟା ରନ୍ଧା ବଢ଼ା କରୁଛେ, ନିହାସରେ ଏଇଟା ତରକାରୀ ରେଡ଼ି ହଉଛେ, ଏଇଟା ଛତି ବି ରନ୍ଧା ହଉଛେ। ତାର୍ ପରେ ହମର୍ ରନ୍ଧା ବଢ଼ା ସରଲା, ସଭେ ଏଇଟା ଖାଇକି ବସଲୁ। ଖାନା ପିନା ସରିଗଲା। ଏଖେନ୍ ଏଇଟା ଆମର୍ ଜୋରକେ ସବୁ ଉହ୍ଲାବାର୍ ଲାଗି ମୁଇଁ ଆନି ଆସଲି, ଦିଦି ମତେ ସାଙ୍ଗ ଦେଇଥିଲା। ଆଉ ଏଇଟା ହଉଛେ ଆମର୍ ଜୋର୍। ଆଗେ ଆମେ ଯେତେବେଲେ ଛୋଟ ଥିଲୁ, ଇ ଜାଗାକେ ସଭେ ଗାଧବାର୍ ଲାଗି ଆସୁଥିଲୁ। ଏଖେନ୍ କେହି ନି ଆସବାର୍ ବେଲେ ଟିକେ ଚେଞ୍ଜ ହେଇଗଲାନ। ତାର୍ ପରେ ସବୁ ସରଲା ପରେ ମା ବାପା ସମସ୍ତଙ୍କେ ମୁଇଁ ଜୁହାର କରି ସାରିଦେଲି। ଏଇଟା ବାପା ଆଉ ମା ଟିକେ ଫଟୋ ହଉଥିଲେ। ତାର୍ ପରେ ଆମେ ସବୁ ବହେନ ଗରା ମିଶିକିନା ବାହାରି ଗଲୁ ସମସ୍ତଙ୍କେ ଜୁହାର କରବାର୍ ଲାଗି। ଆଉ ଏଇଟା ଆମର୍ ଗାଁରେ ପୂଜା ହଉଥିଲା, ଗଣେଶ ପୂଜା, ତ ସେନେ ହେଲି ଗଲୁ, ଭଗବାନଙ୍କର ଦର୍ଶନ କଲୁ ସମସ୍ତେ। ତାର୍ ପରେ କାକି ଘର ଗଲୁ। ସବୁ ବହେନ ମାନେ ବହୁତ ଦିନ ବାଦ ଭେଟ ପଡ଼ିଥିଲୁ, କଥାବାର୍ତ୍ତା ମଜା ମସ୍ତି ସବୁ କଲୁ। ତାର୍ ପରେ ନିଜର ନିଜର ଘର ଗଲୁ।